ବର୍ଷାରେ ବେହାଲ ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ବର୍ଷା ପରର ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ବର୍ଷାରେ ବେହାଲ ବେଲପଡ଼ା, ଗମନାଗମନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି। ବଲାଙ୍ଗୀର କଣ୍ଟାବାଞ୍ଜିର 42 ନମ୍ବର ରାଜପଥ ବେଲପଡ଼ାରେ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। 3 ଦିନ ହେବ ବର୍ଷା ଲାଗି ରହିଥିବାରୁ ସ୍ଥାନୀୟ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବାରୁ ଯାତାୟାତ ସେଠାରେ ବାଧାପ୍ରାପ୍ତ ହୋଇଛି। ଏହି ରାସ୍ତା ଉପରେ ସ୍ଥାନୀୟ ଅଞ୍ଚଳର ଲୋକ ନିର୍ଭରଶୀଳ ଥିବାବେଳେ ଯାତାୟାତ ବନ୍ଦ ଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ପାର୍ବଣ ଋତୁ ଚାଲିଥିବାରୁ ଅଧିକ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ପାଇଁ ଅଞ୍ଚଳବାସୀ ରାସ୍ତା ରୋକ ମଧ୍ୟ କରିଥିଲେ, କିନ୍ତୁ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିଥିଲା। ସମସ୍ୟାର ସମାଧାନ ପାଇଁ ଲୋକେ ପ୍ରଶାସନ ପାଖରେ ଲଗାତାର ଦାବି ରଖୁଛନ୍ତି। ଏମିତିକା ପାଣି ଭର୍ତ୍ତି ରାସ୍ତାରେ ଅନେକ ସମୟରେ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଟିଭି ସ୍କ୍ରିନ୍ରେ ଦେଖୁଥିବେ, ଛାତ୍ରଛାତ୍ରୀମାନେ, ଅଫିସ ଯାଉଥିବା କର୍ମଚାରୀମାନେ ଏବଂ ସାଧାରଣ ଜନତା କିଭଳି ଭାବେ ଏମିତି ଅବ୍ୟବସ୍ଥା ଭିତରେ ଗମନାଗମନ କରୁଛନ୍ତି।
3 ଦିନ ହେଲା ଏଇ ରାସ୍ତାରେ ଏତ୍କି ପାଏନ୍ ଚଲୁଛେ, ନା ପ୍ରଶାସନ ଶୁଣୁଛେ, ନା ବିଡ଼ିଓ ଆଜ୍ଞା ଶୁଣୁଛନ୍, ନା ସବ୍ କଲେକ୍ଟର ଶୁଣୁଛନ୍। ଗାଁ ବାଲେ ଆଜକା ଏଇ ରାସ୍ତାରେ ଆଜ ଅବରୋଧ କରିଥିଲେ, ଯେନ୍ତାକି ଦୁଇ ତିନିଟା ଲେଡ଼ିଜ୍ ବି ହିଟି ପଡ଼ିଲେନ, ଆଠେ ପାଏନ୍ ଚାଲୁଛେ ଆଜ୍ଞା। ଆପଣ ଦେଖୁଥିବେ ବି ବେଲପଡ଼ା ଅଞ୍ଚଳ ଏଇଟା ଯେନ୍ତାକି ମେନ୍ ଟାଉନ୍ର କଥା। ଦୀର୍ଘ 3 ଦିନ ହେଲା ଏଇ ଜିନିଷଟା ହଉଛେ, ପ୍ରଶାସନ କେହିନି ଅଫିସର ବି ନାଇଁ ଆବାର। ଲାଷ୍ଟକେ ଗାଁ ବାଲେ ରାସ୍ତା ଅବରୋଧ କରିଥିଲେ। ଏବାର ଦେଖୁନ୍, ବଡ଼ ବଡ଼ ଗାଡ଼ି ମାନେ ବି ଯେନି ପାରବାର, କଲେଜ ଷ୍ଟୁଡେଣ୍ଟ କି କିହେ ବି ତାମାନେ ଯେନି ପାରବାର। ତ ଦୁଃଖର କଥା ଯେ କି ଇନର ଉପମୁଖ୍ୟମନ୍ତ୍ରୀ ଥାଇ କରି ଆମର ଅଞ୍ଚଳରେ ରୋଡ଼ ଉପରେ ପାଏନ୍ ଯିବାଟା କେତେ ଦୁଃଖର କଥା ଆଜ୍ଞା, ଯେ କି ବିଜେପି ସରକାର କେନ୍ଦ୍ରରେ ଅଛନ୍, ଓଡ଼ିଶାରେ ବି ଅଛନ୍। ଦେଖୁନ୍, ଇନେ ଏତ୍କି ପାଏନ୍ ଯିବାଟା ଗୋଟେ ଦୁଃଖର କଥା ଯେ କି ବେଲପଡ଼ା ଟାଉନରେ ନାନା ଦେଇ ଅସୁବିଧା ଅଛନ୍, କଲେଜ ଛୁଆମାନେ ବି ଯେନି ପାରବାର ଆଜ୍ଞା।